ମୋତେ ଫୋନ୍ କରିକି ଜଣାଇଥିଲେ କି ତୋ ଖୁଡ଼ି ଏମିତି ମୋତେ ମେଣ୍ଟାଲି ହାରାସମେଣ୍ଟ ବହୁତ କରୁଛନ୍ତି, ମୁଁ ବହୁତ ଡିପ୍ରେସନ୍ରେ ରହୁଛି, ଟେନସନ୍ରେ ରହୁଛି।
ଆମେ ଚାହୁଁଛୁ ସୁସାଇଡ଼ କାହିଁକି ହେଇଛି, କ'ଣ ପାଇଁ କରିଛନ୍ତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ସେଇଟା ଆକ୍ଚୁଆଲି ତାଙ୍କର ଫ୍ୟାମିଲି ମ୍ୟାଟର୍। ଯେହେତୁ ଆମେ ମିଶିକି ରହୁନୁ, ଆମେ ଗୋଟେ ଜାଗାରେ ରହୁଛୁ, ସେଇମାନେ ଅଲଗା ଜାଗା। ଆମେ ବ୍ରହ୍ମପୁର ରହୁ, ସେ ଏଠି ଝାରପଡ଼ା ଜେଲରେ ତାଙ୍କ ଫ୍ୟାମିଲି କ୍ୱାର୍ଟର ରହୁଛନ୍ତି, ରହୁଥିଲେ। ଆଉ ମାମୁଁ ଆମର ସେଇ ନୟାଗଡ଼ରେ ତାଙ୍କ ସେଇଠି ଜେଲ୍ ଗାର୍ଡ଼ ସେଇଠି ଡ୍ୟୁଟି କରନ୍ତି। ଖାଲି ହୋଲିରେ ସେ ଆସିଥିଲେ, ସେ 2 ତାରିଖ ସମଥିଙ୍ଗ କ'ଣ ଆସିଥିଲେ। ମୁଁ ଏକ୍ଜାକ୍ଟ ଜାଣିନି କେବେ ଆସିଥିଲେ। ତ କାଲି ଆମକୁ ଖବର ଆସିଲା, କଲ୍ ଆସିଥିଲା କି ସୁସାଇଡ଼୍ କରୁଛନ୍ତି ବୋଲି। ଆଉ ତା ଭିତରେ ଆମେ 11ଟା 10ଟା ଏମିତି ବେଳକୁ ଶୁଣିଲୁ। ତ ମୁଁ ସଙ୍ଗେ ସଙ୍ଗେ ବାହାରିକି ଆସିଲୁ ଭୁବନେଶ୍ୱର। ଏଠି 5ଟା 6ଟା ବେଳକୁ ପହଞ୍ଚିଲୁ। ଆମେ ଆସିଲୁ, ଲକ୍ଷ୍ମୀ ସାଗର ଥାନାରେ ଏଫଆଇଆର୍ ଗୋଟେ ଦେଇଛୁ, ଯେଉଁଟା ପାଇଁ ଆମେ କ୍ଲିୟରିଫାଇ ହେବୁ କେଉଁଥିପାଇଁ ସୁସାଇଡ଼୍ କରୁଛନ୍ତି। ଆମେ ଚାହୁଁଛୁ ସୁସାଇଡ଼୍ କାହିଁକି ହେଇଛି, କ'ଣ ପାଇଁ କରିଛନ୍ତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ହଁ, ସେଇ ଟାଇପ୍ରେ ଆଜ୍ଞା, ଆମେ ଆମ କଥା ସେଇ ଟାଇପ୍ରେ ହିଁ ଆଉ ଆମ ଲାଗୁଛି ସେ ସୁସାଇଡ଼୍ କରିନି। ଆମେ ଚାହୁଁଛୁ, ଯେହେତୁ ଏକ୍ଜାକ୍ଟ ଆମେ ଜାଣିନୁ କ'ଣ ପାଇଁ ହେଇଛି, ସେ ତାଙ୍କ ଫ୍ୟାମିଲି ମ୍ୟାଟର୍। ଗୋଟେ ଘର ମିଶିକି ରହୁଥିଲେ, ସେଇଟା ବି 8ଟା 9ଟାରେ ଏଇ ମ୍ୟାଟର୍ଟା ହେଇଛି। ତ ମାଇଁ ଜାଣିପାରିଲେନି କେଉଁଥିପାଇଁ, ଗୋଟେ ଘର ମିଶିକି ରହୁଥିଲେ। ଆଉ ସେଇଟା ଆମେ ହଁ, ସେଇଟା ତ ମୁଁ କହିପାରିବିନି, ଯେହେତୁ ତାଙ୍କର ଫ୍ୟାମିଲି ମ୍ୟାଟର୍ କେଉଁଥିପାଇଁ ହେଇଛି ସେଇଟା। ଆମକୁ ତ ଲାଗୁଛି ସୁସାଇଡ଼୍ କରୁନାହାନ୍ତି, ଏଇଟା ଆଉ କିଛି ଅଲଗା ବ୍ୟାକ୍ ପଛର କଥା ଆଉ କିଛି ଥିବ, ଯେଉଁଟା କେସ୍ କରୁଛୁ ଆମେ। ଆଉ ସେଇଟା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ କେଉଁଥିପାଇଁ ସୁସାଇଡ଼୍ କରୁଛନ୍ତି ନା ଆଉ କିଛି ତାଙ୍କୁ ତା ପଛରେ କ'ଣ ଆଉ କିଛି ଥିବ କଥା।
ସେ ପାରିବାରିକ ଇଏ ବହୁତ କୋଡ଼ ଲାଗି ରହିଥିଲା ବହୁତ ବର୍ଷ ହେଲା। ଇଭେନ୍ ଏ 2025ରେ ବହୁତ ଥର ନଭେମ୍ବର ଡିସେମ୍ବର ମୋତେ କଲ୍ କରିକି ବି ମୋତେ ଜଣାଇଥିଲେ କି ତୋ ବାବା ଛାଡ଼ପତ୍ର ଦେବେ, ତୋ ବାବା ନାଁରେ କେସ୍ କରିବେ ଥାନାରେ, ଏହା ଅଭିଯୋଗ କରିଥିଲେ କି। ତାଙ୍କୁ ବି କହିଲେ ପିଲା ପୁଅ ଝିଅ ଅଛନ୍ତି, କାହିଁକି ସେମିତି ଝଗଡ଼ା ହେବେ, ଏମିତି ବି ବୁଝାଇଥିଲେ ବି ଖୁଡ଼ିଙ୍କ ଆଉ ବାବାଙ୍କ ବି। ଆଉ ଇଭେନ୍ ବାବା ବି ଦାଦା ବି ନୟାଗଡ଼ ଡ୍ୟୁଟି ଥିଲା ବେଳକୁ ଅନ୍ ଡ୍ୟୁଟିରେ ମୋତେ ଫୋନ୍ କରିକି ଜଣାଇଥିଲେ କି ତୋ ଖୁଡ଼ି ଏମିତି ମୋତେ ମେଣ୍ଟାଲି ହାରାସମେଣ୍ଟ ବହୁତ କରୁଛନ୍ତି, ମୁଁ ବହୁତ ଡିପ୍ରେସନ୍ରେ ରହୁଛି, ଟେନସନ୍ରେ ରହୁଛି। ତମ ଖୁଡ଼ି ମୋତେ ମେଣ୍ଟାଲି ହାରାସମେଣ୍ଟ ବହୁତ ଏମିତି ମାନସିକ ନିର୍ଯାତନା ଦେଉଛନ୍ତି, ଏମିତି ଅଭିଯୋଗ କରିଥିଲେ। ଆଉ ମୋତେ ଥରେ ଆସିକି ଦେଖା କରିଯାଅ ଏମିତି କହୁଥିଲେ। ପୁଣି ହୋଲିରେ ଭୁବନେଶ୍ୱର ଆସିଲା ପରେ ହଠାତ୍ ଏଭଳିଆ ଘଟଣା ହେଲା। ଝୁଲନ୍ତା ଅବସ୍ଥାରେ ମୃତଦେହଟା ଫଟୋଟାକୁ ସେଣ୍ଡ କଲା ପରେ ମୁଁ ଜାଣିଲି କି ଯେ ତାଙ୍କର ମୃତ୍ୟୁ ହେଇଛି। ତ ସନ୍ଦେହ ଲାଗୁଛି କି କ'ଣ ପାଇଁ, କାହିଁକି ଆଉ କେତେବେଳେ କେଉଁ ସମୟରେ ଏଭଳିଆ ମୃତ୍ୟୁ ହେଇ।
ତାଙ୍କୁ ବିଷ ଦେଇକି ମାରିଦେବା ପାଇଁ।
ହଁ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି 3 ତାରିଖ ମଙ୍ଗଳବାର 2ଟା 22 ମିନିଟ୍ରେ ମୋ ଦାଦା ନୟାଗଡ଼ ଗ୍ରୁପ୍ର ତାଙ୍କ ଜେଲ୍ ୱାର୍ଡ଼ର ଷ୍ଟାଫ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋ ୱାଇଫ୍ ବିଷ ଦେଇ ମାରିବାକୁ ଚେଷ୍ଟା କରୁଛନ୍ତି ବୋଲି ମେସେଜ୍ ସେଣ୍ଡ କରିଛନ୍ତି ବି। ମେ ବି ସେ ଡାଉଟ୍ ଅଛି, କିନ୍ତୁ ଆଜି ପୋଷ୍ଟମର୍ଟମର ରିପୋର୍ଟ କ'ଣ ବାହାରିବ, ତାପରେ ଯାହା ତଦନ୍ତ ହୋଇ ଯାଞ୍ଚ କରାଯାଏ, ଯାହା ସାରଥୀ ପ୍ରଧାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଗଲେ ତ ଭଲ ହେବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.